ଚେଙ୍ଗିଜର ଆଜି ଆଉ କାଲି ନଥାଏ, ଚେଙ୍ଗିଜର ଥାଏ ଯୁଗ ଏରା। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ, ଆଜି ମୁଁ ଦେଖିବା ପାଇଲି ଚେଙ୍ଗିଜ ମୁଭି। ତ ଚେଙ୍ଗିଜ ମୁଭି ଦେଖିଲା ପରେ କଣ ଲାଗିଲା, କେମିତି ଲାଗିଲା, ଏତେ ସାରା କଥାବାର୍ତ୍ତା ଚାଲିଛି ଇଣ୍ଟରନେଟରେ, ଯେତେବେଳେ ବି ୟୁଟ୍ୟୁବ ଖୋଲିଲା ମାନେ ସମସ୍ତେ ରିଭ୍ୟୁ କରୁଛନ୍ତି। ତ ଭାଇ, ମୁଁ ବି ଭାବିଲି ଚାଲନ୍ତୁ ଦେଖିବେ ଚେଙ୍ଗିଜ। ତ ଚେଙ୍ଗିଜ ଦେଖିବା ପୂର୍ବରୁ ମୁଁ ଏହାକୁ ଦେଖିବାର ପର୍ସପେକ୍ଟିଭ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ଆପଣ ଗୋଟେ ପର୍ସପେକ୍ଟିଭ ଦେଖିପାରିବେ କି କେଜିଏଫ୍ ଅଛି, ତ କେଜିଏଫ୍ ସହିତ ଆପଣ କମ୍ପେୟାର କରି ଦେଖିବେ, ଅଥବା ଆପଣ ତାକୁ ଗୋଟେ ଇଣ୍ଡିଭିଜୁଆଲ ଫିଲ୍ମ ଟାଇପର ଦେଖିବାକୁ ପାଇବେ। ତ ଦିଟା ଅଂଶ ଯଦି ଦେଖିବା, ଦିଟା ପର୍ସପେକ୍ଟିଭ ଅଡିଏନ୍ସ ଆପଣ ମାନେ ଏଠି ଯଦି ଦେଖିବାକୁ ପାଇବେ, ତାହେଲେ ଏଠି ଅଡିଏନ୍ସ ମାନେ ବିଭକ୍ତ ହେଇଯିବେ କି କଣ ଦେଖୁଛନ୍ତି ଅଡିଏନ୍ସ ମାନେ। ଭାଇ, ଚେଙ୍ଗିଜ ସହିତ ସବୁଠୁ ଖରାପ ଏଇଟା ହେଲା କି ତାଙ୍କ ନିଜ ଅଡିଏନ୍ସ ମାନେ ବେଙ୍ଗଲୀ ଅଡିଏନ୍ସ ତାକୁ ଦେଖିବାକୁ ଚାହୁଁନାହାନ୍ତି। ମାନେ ଓଡ଼ିଶା କଥା ତ ଛାଡ, ବେଙ୍ଗଲୀ ଲୋକ ହିଁ ଦେଖିବାକୁ ଚାହୁଁନାହାନ୍ତି। ଭାଇ, ତାର ପ୍ରଥମ ଦିନ କଲେକ୍ସନ 15 ଲକ୍ଷ ପାଖାପାଖି ହେଇଥିଲା ବେଙ୍ଗଲରୁ। ମାନେ ଏତେ କମ, ମାନେ ତମେ ଏକ ପ୍ୟାନ୍ ଇଣ୍ଡିଆ ମୁଭି ରିଲିଜ କରୁଛ, ତାପରେ ଏତେ କମ ତମ କଲେକ୍ସନ ଅଛି, ଭାଇ ଆଉ କଣ କହିବା, ଲଜ୍ଜାଜନକ କଥା ହେଲା। ତାପରେ କହିଲେ ଷ୍ଟୋରିରେ କଣ ଫ୍ଲ ଥିଲା, ଭଲ ମନ୍ଦ ସବୁ ଡିସ୍କସ କରିବା। ତ ପ୍ରଥମ ଯୋଉ କହିବାକୁ ଚାହିଁବି, ଜୟଦେବ ସିଂ କେମିତି ଚେଙ୍ଗିଜରେ ପରିଣତ ହେଲା, ସେଇ ଯୋଉ କାହାଣୀଟା ଏଥିରେ ଆମେ ଦେଖିବାକୁ ପାଉଛେ, ସେ କାହାଣୀର କିଛି ଗୋଟେ ବେସ୍ ଯୋଉ ଅଛି, ବେସ୍ଟା ଷ୍ଟ୍ରଙ୍ଗ ନାହିଁ। ତାପରେ କହିବାକୁ ଗଲେ ଏଇ ଯୋଉ କାହାଣୀର ମାନେ କହିବାକୁ ଗଲେ ଏତେ ଯୋଉ ବେସ୍ ଯୋଉ ଅଛି ନା, ବେସ୍ଟା ବୁନିୟାଦ ଯୋଉ ଉପରେ ବନେଇଛନ୍ତି, ସେ ବୁନିୟାଦର କିଛି ଗୋଟେ ପଏଣ୍ଟ ଅଫ ଭ୍ୟୁ, ମାନେ କହିବାକୁ ଗଲେ ପଏଣ୍ଟ ଅଫ ଭ୍ୟୁ ଏତେ କ୍ଲାରିଟି ଜଣା ପଡିଲାନି। ମାନେ ନୀରଜ ପାଣ୍ଡେ ସାର୍ ଲେଖିଛନ୍ତି, ତାପରେ ମାନେ ଗାଙ୍ଗୁଲି ସାର୍ ଯିଏ ଡାଇରେକ୍ଟ କରିଛନ୍ତି, ମାନେ କହିବାକୁ ଗଲେ ଏତେ ଭଲସେ ଡାଇରେକ୍ଟ କରିଛନ୍ତି, କିନ୍ତୁ ସ୍କ୍ରିନ୍ ପ୍ଲେ ଆଣ୍ଡ ଟିକେ ୱିକ୍ ଆଉ ପ୍ଲଟ୍ ଲାଇନ୍ ଟିକେ ୱିକ୍ ଥିବାରୁ ଏଇଟା ପୁରା କାହାଣୀଟା ପୁରା ମାନେ ମିସମ୍ୟାଚ୍ ହଉଛି। ତାପରେ କାହାଣୀଟା ଗୋଟେ ଫଲ୍ ଆପାର୍ଟ ହେଇଯାଉଛି। ମାନେ କାହାଣୀ ଗୋଟେ ସଷ୍ଟେନ୍ କରିବା ଗୋଟେ ଇଏ କିଛି ଗୋଟେ ସେମିତି ପଏଣ୍ଟ ନାହିଁ ଯେମିତି ଆପଣ ସଷ୍ଟେନ୍ କରିପାରିବେ। ଆପଣ ସେ 2 ଘଣ୍ଟା 30 ମିନିଟ୍ ପାଖାପାଖି ଯୋଉ ଅଛି ତାର ଡ୍ୟୁରେସନ, ସେତିକି ସମୟ ଆପଣ ବସିପାରିବେ କି ନାହିଁ, ସେଇଟା ବି ମାନେ ବହୁତ ମାନେ ଡିଫିକଲ୍ଟ ଟାଇମ୍ ହେଇଯାଉଛି। ରାଜେଶ ଗାଙ୍ଗୁଲି ସେ ଯୋଉ ଡାଇରେକ୍ଟ କରିଛନ୍ତି, ଡାଇରେକ୍ସନ ତ ଭଲ ଅଛି, କିନ୍ତୁ ମୁଁ କହିବାକୁ ଚାହିଁବି କି ଏତେ ପ୍ଲଟ୍ ହୋଲ୍ ସେତେ ଅଛି, ତାପରେ ଲୁପ୍ ହୋଲ୍ ସେତେ ଅଛି, ଲୁଜ୍ ଏଣ୍ଡ ସେତେ ଅଛି କି ମାନେ ଆଉ କଣ କହିବା। ମାନେ ଯାହା ବି ଆପଣ କରିଦେବେ, ଯେତେ ବି ରେକ୍ଟିଫାଏ କରିଦେବେ, ଲୁଜ୍ ଏଣ୍ଡ ଏତେ ଅଛି, ଆଉ ଭାଇ କଣ କହିବା, ମାନେ ଆଉ କରେକ୍ସନ କିଛି ହେଇପାରିବନି। ଆଉ ଭାଇ, ମାନେ ରୋହିତ ରୟ ଯୋଉ ସାର୍ ଅଛନ୍ତି, ରୋହିତ ରୟ ସାର୍ଙ୍କ ଯୋଉ କ୍ୟାରେକ୍ଟର ଅଛି ସେଇଟା ଭଲ ଲାଗିଲା। ଆଉ ଏଠି ଚେଙ୍ଗିଜରେ ମାନେ ଜିତ୍ ଭାଇଙ୍କ କ୍ୟାରେକ୍ଟର ଭଲ ଲାଗିଲା। ତ ଜିତ୍ ଦାଙ୍କ କ୍ୟାରେକ୍ଟର ଆଉ ରୋହିତ ରୟଙ୍କ କ୍ୟାରେକ୍ଟର ଦି ଜଣଙ୍କୁ ଛାଡ଼ିଦେଲେ ବାକି ଆଉ ଫିଲ୍ମରେ କାହାକୁ ବି ଆପଣଙ୍କୁ ଦେଖିବାକୁ ପସନ୍ଦ ଆସିବନି। ବାକି ଫିଲ୍ମରେ କାହାର ବି ଅତା ପତା ନାହିଁ, କାହାର ବି କଣ ମାନେ ଭିଲେନ ମାନେ ଯିଏ ଥିଲେ, ସରିଫ ସାର୍ ଯିଏ ଥିଲେ, ତାଙ୍କର ମାନେ ଯିଏ ଓମାର କ୍ୟାରେକ୍ଟର କରିଥିଲେ, ତାଙ୍କର ଆକ୍ଟିଂଟା ଭଲ ଥିଲା। ବାକି କହିବାକୁ ଗଲେ ବାକି ସପୋର୍ଟିଂ ରୋଲ ସେ ବାକି ଯିଏ ଥିଲେ ତାଙ୍କ କ୍ୟାରେକ୍ଟର ଜମା ବି ଭଲ ନଥିଲା। କହିବାକୁ ଗଲେ ଏତେ ବି ମାନେ ଗୋଟେ ଡିସଆପଏଣ୍ଟେଡ ଲାଗିଲା। ମାନେ ଏଇ ଫିଲ୍ମଟାକୁ ଆମେ ଏତେ ଭାବିଥିଲୁ, ଏତେ ଉପରେ ରଖିଥିଲୁ, ଏତେ ମାନେ ୟା ବିଷୟରେ ଚର୍ଚ୍ଚା ଚାଲିଥିଲା କି ଫିଲ୍ମଟା ଭଲ ହେଇଥିବ, ଭଲ ହେଇଥିବ, ଭଲ ହେଇଥିବ, ଦେଖିଲା ବେଳକୁ ଭାଇ ବହୁତ ବେକାର ଲାଗିଲା। ତାପରେ ଫିଲ୍ମର ଯୋଉ ମାନେ କନସେପ୍ଟ ଅଛି, ଫିଲ୍ମର କନସେପ୍ଟଟା ବି ଏତେ ଖାସ ନାହିଁ। ମତେ ଲାଗିଲା କାଲକାଟାର ଅଣ୍ଡରୱାର୍ଲଡକୁ ଡିସ୍କଭର କରିବେ, ତାକୁ କିଛି ଗୋଟେ ମାନେ ଗୋଟେ ଲୋକଙ୍କୁ ଦେଖେଇବେ କି ଏଇ ଟାଇପର ସତ କଥା ଏଇଟା ହେଇଛି, ଏଇଟା ହେଇଛି, ଆଉ ଏଇଟା କିଛି ଗୋଟେ ନୂଆ ଦେଖିବେ। କେଜିଏଫ୍ ଯଦି ତାର ପଏଣ୍ଟ ଅଫ ଭ୍ୟୁରେ ଦେଖିବା, ତାହେଲେ କେଜିଏଫ୍ ର ଗୋଟେ ସତ ଘଟଣା ଥିଲା କୋଲାର ଗୋଲ୍ଡ ଫିଲ୍ଡସ୍। ତ ତାଙ୍କର ସେ ଘଟଣାଟା କଣ ଥିଲା, ଆଗରୁ କେମିତି ଲୋକମାନେ ବଞ୍ଚୁଥିଲେ, ତାକୁ ଟିକେ ଓଭର ଏକ୍ସାଜରେଟ୍ କରିକି ତାକୁ ଟିକେ ଦେଖେଇଛନ୍ତି। ମାନେ ଗୋଟେ କହିବାକୁ ଗଲେ ଗୋଟେ ରିଭୋଲ୍ଟ, ଗୋଟେ ରିଭେଞ୍ଜର କାହାଣୀ ଗୋଟେ ଦେଖେଇଛନ୍ତି। କିନ୍ତୁ ଏଠି ରିଭେଞ୍ଜ ନଥିଲା, ରିଭେଞ୍ଜର କିଛି ମଜା ଆସିଲାନି। ମଜା ନ ଆସିକି ତାପରେ ଏଣ୍ଡିଂ ଯୋଉ ହେଲା, ଏଣ୍ଡିଂର ବି କିଛି ଖାସ ନାହିଁ। ଏଣ୍ଡିଂରେ ବି ସେ ମରକ୍କୋରେ ଯାଇକି ବସିଛି, ଫେର ଚେଙ୍ଗିଜ ସେଠି ଚାଲିଛି। ତ ଏଇ ଜିନିଷଟା ଆମେ ଦେଖିବାକୁ ପାଇଲେ। ମାନେ ଯୋଉ ସେ ଚେଙ୍ଗିଜ ଜୟଦେବରୁ ସେ ଚେଙ୍ଗିଜରୁ କେମିତି ପରିଣତ ହେଲା, ତାର କାହାଣୀ ଆପଣ ଶୁଣିଲେ ଆପଣ ହସିବେ ଭାଇ, କଣ ସିଏ ପୁରା ବେକାର ଲାଗିଲା। ତାଠୁ ଆମ ଓଡ଼ିଆ ମୁଭି ହଉଛି। ତ ଏଇ ଜିନିଷଟା ଭାଇ ଅଡିଏନ୍ସକୁ ଜାଣି ରଖିବା ନବା ଦରକାର, କାହିଁକିନା ଅଡିଏନ୍ସ କଣ ଚାହୁଁଛନ୍ତି ଦେଖିବାକୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର କରେ। କାହିଁକିନା ଆପଣ ଧରାଯାଉ ମାନେ ଜୁସ୍ ଦେବେ, କିନ୍ତୁ ଅଡିଏନ୍ସକୁ ଜୁସ୍ ପିଇବାର ନାହିଁ, ଅଡିଏନ୍ସକୁ ଲସି ପିଇବାର ଅଛି, ତାହେଲେ ଅଡିଏନ୍ସ ଲସି ପ୍ରିଫର କରିବେ ନା, ଆପଣଙ୍କ ଦୋକାନ ଚାଲିବନି। ତ ସେଇ ଜିନିଷଟା ଡିଟୋ ଏଇଠି ହେଲା ଚେଙ୍ଗିଜ ସହିତ। କାହିଁକିନା ଜିତ୍ ଦାଙ୍କୁ ଦେଖନ୍ତି ୟଙ୍ଗଷ୍ଟର୍ସ ମାନେ, ଆଉ ବେଙ୍ଗଲୀ ମୁଭିଜ କହିଲେ ୟଙ୍ଗଷ୍ଟର୍ସ ମାନେ ବେଶୀ ଦେଖିବାକୁ ଯାଆନ୍ତିନି। ବେଙ୍ଗଲୀ ମୁଭିଜର ପ୍ରାଇମ ଅଡିଏନ୍ସ ହେଲେ ଫ୍ୟାମିଲି ପିପଲ ମାନେ, ଯୋଉମାନେ କି ଫ୍ୟାମିଲି ମ୍ୟାନ, ସେମାନେ ଯାଆନ୍ତି ଦେଖିବାକୁ, ଫ୍ୟାମିଲିକୁ ନେଇକି ଯାଆନ୍ତି। ଆଉ ସେଥିପାଇଁ ଆମେ ରିସେଣ୍ଟଲି ଆସିଥିଲା ମୁଭି, ଦେବ ସାଙ୍ଗ ମୁଭି ପ୍ରଜାପତି ଆସିଥିଲା, ଯୋଉଟା କି ମିଥୁନ ସାଙ୍ଗ ଥିଲା। ତ ସେଇ ମୁଭିଟା ବହୁତ ହି ମାନେ ସକ୍ସେସଫୁଲ ହେଇଥିଲା। 13 କୋଟି ନା 15 କୋଟି ପାଖାପାଖି ୟାର ମାନେ ବିଜନେସ କରିଥିଲା। ବକ୍ସ ଅଫିସ କଲେକ୍ସନ ଏତେ ବଢିଆ କରିଥିଲା, ଗୋଟେ ରିଜନାଲ ଫିଲ୍ମ ହିସାବରେ ବହୁତ ହି ଭଲ କରିଥିଲା। ଆଉ ତାଙ୍କୁ ଏଇ ଟାଇପର ଫିଲ୍ମ ଭଲ ଲାଗେ, ଆଉ ବେଙ୍ଗଲିଜ ମାନଙ୍କୁ ଏଇ ଟାଇପର ଫିଲ୍ମ ଭଲ ଲାଗେ ବୋଲି ସେଇଟା ଆମେ ଜାଣିବାକୁ ପାଇଲେ। କିନ୍ତୁ ଓଡ଼ିଆଙ୍କର ନିଜସ୍ୱ ଅଛି କି ନାହିଁ, ଓଡ଼ିଆ ମାନଙ୍କର ନିଜସ୍ୱ ଅଛି କି ନାହିଁ, ସେଇଟା ଆମେ ଭାବିବା ଦରକାର, ସେଇଟା ଆମକୁ ନିଜେ ଇଣ୍ଟ୍ରୋସ୍ପେକ୍ଟ କରିବା ଦରକାର। ଆମେ ଯାହା ବି ଦେଖୁଛେ ସାଉଥରେ ପୁଷ୍ପା ଟାଇପର ମୁଭି ହେଲା, କେଜିଏଫ୍ ହେଲା, ଆମେ ଭାବିବା ଭାଇ ଆମର ଏଠି କେଜିଏଫ୍ ପୁଷ୍ପା ହବ। ନାଇଁ ଭାଇ, ଆମର ଏଠି କେଜିଏଫ୍ ପୁଷ୍ପା ହେଇପାରିବ ନାହିଁ, କାହିଁକିନା ଆମ ପାଖେ ସେ ସମ୍ବଳ ନାହିଁ, ଆମ ପାଖେ ସେମିତିଆ ପଇସା ନାହିଁ, ବା ଆମ ପାଖେ ସେମିତି କ୍ରିଉ ମେମ୍ବର୍ସ, ଟେକ୍ନିସିଆନ୍ସ ଅଛନ୍ତି, କ୍ରିଉ ମେମ୍ବର୍ସ ନାହାନ୍ତି କି ସେମିତିଆ ମାନେ ଡେଡିକେସନ ସହିତ ପଇସା ଲଗେଇଲେ ସିନା ସବୁ ହବ, ପଇସାଟା ନାହିଁ, ଠିକ ଅଛି ତ। ଆଉ ଯଦି ଗୋଟେ ଲସ୍ ହଉଛି ତାହେଲେ ପଇସା ଲଗେଇବା କାହିଁକି? ଆଉ ଏଠି ସେମିତିଆ କଳାକାର ବି ନାହାନ୍ତି ଯେ କି ପୁଷ୍ପାର କ୍ୟାରେକ୍ଟର କରିପାରିବେ। ମାନେ ପୁଷ୍ପାର କ୍ୟାରେକ୍ଟରକୁ ଜଷ୍ଟିସ୍ ହେଲା ଟାଇପର, କେଜିଏଫ୍ ରେ ରକିର କ୍ୟାରେକ୍ଟର ଜଷ୍ଟିସ୍ ହେଲା ଟାଇପର ଏଇ ଟାଇପର କ୍ୟାରେକ୍ଟର ନାହାନ୍ତି। ଆମ କ୍ୟାରେକ୍ଟର ଅଛନ୍ତି କୋଉ ଟାଇପର? ଆମର Story character, content base character ଅଛନ୍ତି ଆମ ପାଖେ, ଆଉ ଆମେ ତାଙ୍କୁ ସେଇ ଅନୁଯାୟୀ ୟୁଟିଲାଇଜ କରିବା। ଯଦି ବେଙ୍ଗଲୀ ସିନେମାରୁ ଆମେ ଏଇଟା ଶିଖିବାକୁ ପାଇଲେ, ତାଙ୍କ ଡାଉନଫଲ୍, ଡାଉନଫଲ୍ ତ କହିବାନି, ଗୋଟେ ଫିଲ୍ମ ଫ୍ଲପ୍ ହେଲେ କଣ ଡାଉନଫଲ୍ ହେଇଗଲା? ଗୋଟେ ଫିଲ୍ମ ଡାଉନଫଲ୍ ଆମେ ମାନେ ଗୋଟେ ଫ୍ଲପ୍ ହବାର ଏଇଟା ଆମେ ଶିଖିବାକୁ ପାଇଲେ କି ପ୍ୟାନ୍ ଇଣ୍ଡିଆ, ପ୍ୟାନ୍ ଇଣ୍ଡିଆ ଚକ୍କରରେ ନିଜ ନିଜ ପ୍ରାଇମ୍ ଅଡିଏନ୍ସକୁ ଆପଣମାନେ ଭୁଲି ଯାଆନ୍ତୁନି। ଆପଣଙ୍କ ନିଜ ଷ୍ଟେଟ୍ର ଅଡିଏନ୍ସ କ'ଣ ଚାହୁଁଛନ୍ତି ଦେଖିବାକୁ, ସେଇଟା ଆପଣ ମନେ ରଖନ୍ତୁ। ଆଉ ସେଇ ଟାଇପ୍ର ଫିଲ୍ମ ବନାଇଲେ ଲୋକମାନେ ଆପଣମାନଙ୍କୁ ଦେଖିବାକୁ ପାଇବେ। ଆଉ ଏଇ ଟାଇପ୍ର ଝାବଡ଼ ଫିଲ୍ମ, ଏଇ ଟାଇପ୍ର ବେକାର ଫିଲ୍ମ ଯଦି କହିବେ, ମାନେ କେତେ ଗାଳି ଦେବି ଆଉ କ'ଣ କହିବି। ବହୁତ ହି ବାଜେ ଫିଲ୍ମ ହେଇଥିଲା। ଏ ଫିଲ୍ମଟାକୁ ଆପଣମାନେ ଦେଖିବାକୁ ଯାଆନ୍ତୁ ନାହିଁ। ବେଙ୍ଗଲୀ ଲୋକ ତ ଯାଉନାହାନ୍ତି, ଆମେ ଓଡ଼ିଆ ହେଇକି ଆମେ କାହିଁ ଯିବୁ? ଆମେ କାହିଁକି ଯିବୁ? ବେଙ୍ଗଲୀ ଲୋକ ତ ଯାଉନାହାନ୍ତି, ଆମେ ଓଡ଼ିଆ ହେଇକି କାହିଁ ଯିବୁ? ଆମେ କାହିଁ ସପୋର୍ଟ କରିବୁ? ତ ଭାଇ, ଏଇ କଥାଟା ହେଲା, ମାନେ ଫିଲ୍ମଟା ବହୁତ ହି ବେକାର ହେଇଛି। କିସି କା ଭାଇ କିସି କା ଜାନ ତ ଦେଖିଲି, କିସି କା ଭାଇ କିସି କା ଜାନ ବି ଏଇଟା ଟିକେ ବେଟର ଲାଗିଲା। କିନ୍ତୁ ଭାଇ କହିଲେ ଏଇଟା ଟିକେ ବେଟର ଲାଗିଲା। କିନ୍ତୁ ଗୋଟେ କହିଥିଲି ଆଗରୁ କି କେଜିଏଫ୍ ଯଦି ହବ, ସେଇଟା କେଜିଏଫ୍ ତାର ତା ଅନୁସାରେ ଆମେ ଦେଖିବାକୁ ପାଇବା। କିନ୍ତୁ ଏଇଟା ୟାର ଗୋଟେ ଇଣ୍ଡିଭିଜୁଆଲିଟି କିଛି ନାହିଁ, ଇଣ୍ଡିଭିଜୁଆଲିଟି କିଛି ନାହିଁ। ଏଇଟା ଗୋଟେ ନିଜର ଗୋଟେ ବେସ୍ ବନେଇଲା ଭଳିଆ କିଛି ନାହିଁ। ବେସ୍ ବନେଇକି ଆଗକୁ ବଢିକି ତାପରେ କେମିତି କ୍ରାଇମ୍ ଦୁନିଆରେ ସେ ପାଦ ଥାପିଲା, ତାପରେ କ'ଣ କଲା, ଏଗୁଡ଼ା କିଛି ନାହିଁ, କିଛି ଲଜିକ୍ ନାହିଁ। ଲଜିକଲେସ୍, ଇଲଜିକାଲ, ବେକାର ଫିଲ୍ମ କହିବାକୁ ଚାହିଁବି। ତ ଏମିତି କହିବାକୁ ଚାହିଁବି, ଏଇଟା ଥିଲା ତାର ଖରାପ ପଏଣ୍ଟ। କିନ୍ତୁ ଭଲ ପଏଣ୍ଟ ଟିକେ ଟିକେ ଯାହା ବି ଟିକେ କହିବାକୁ ଚାହିଁବି, ଆକ୍ଟିଂ, ଜିତ୍ ଦାଙ୍କ ଆକ୍ଟିଂ ଭଲ ଥିଲା, ରୋହିତ ରାୟଙ୍କ ଆକ୍ଟିଂ ଭଲ ଥିଲା, ଆଉ ଡାଇରେକ୍ସନ ରାଜେଶ ଗାଙ୍ଗୁଲି ସାର୍ଙ୍କ ଡାଇରେକ୍ସନ ବହୁତ ଭଲ ଥିଲା। ପ୍ଲଟ୍ ହୋଲ୍ସ ବହୁତ ଥିଲା ନୀରଜ ପାଣ୍ଡେ ସାର୍ଙ୍କ ରାଇଟିଂରେ, ସେ ଜିନିଷଟା ଟିକେ ଇଗ୍ନୋର କଲେ ଭଲ ହବ। ବିଜିଏମ୍ ବହୁତ ହି ଭଲ ଥିଲା, ସଙ୍ଗସ୍ ବହୁତ ହି ଭଲ ଥିଲା। ମୋ ଫେଭରେଟ୍ ଯଦି କହିବି, ତାହେଲେ ମୁଁ କହିବି ଚେଙ୍ଗିଜର ୱିଡା ୱିଡା ଆସିଲା, ଚେଙ୍ଗିଜ ୱିଡା ରେ ୱିଡା, ଚେଙ୍ଗିଜ ୱିଡା ରେ ୱିଡା ୱିଡା ରେ। ତାପରେ ରାଗଡ଼ା ଗୋଟେ ସଙ୍ଗ ଆସିଲା। ରାଗଡ଼ା ପରେ ଆହୁରି ବହୁତ ସାରା ସଙ୍ଗ ଆସିଲା, ଯୋଉଟାକି ତାଙ୍କ ରୋମାଣ୍ଟିକ ସଙ୍ଗ ଥିଲା ସୁସ୍ମିତା ଚାଟାର୍ଜୀ ଆଣ୍ଡ ଜିତ୍ ତାଙ୍କର। ତ ସେଇଟା ଟିକେ ଟିକେ ଭଲ ହେଲା। ମତେ ଲାଗିଲା ଟିକେ ଆତିଫ ଅସଲମ ଗାଇଛନ୍ତି ବୋଲି ସେଇଟା ବି ଲାଗିଲା, କିନ୍ତୁ ଭାଇ ନୁହଁ କି ଅଲଗା ସିଙ୍ଗର ହେଇଥିବେ। ତ ଭଲ ଥିଲା, ରୋମାଣ୍ଟିକ ସଙ୍ଗଟା ସବୁଠୁ ଭଲ ଥିଲା, ସେଇଟା କହିବାକୁ ଚାହିଁବି। ଆଉ କହିବାକୁ ଚାହିଁବି, ରୋମାଣ୍ଟିକ ଯୋଉ ଅଛି ନା, ରୋମାନ୍ସ ଯୋଉ ଅଛି ନା, ମାନେ ଲଭ୍ ଷ୍ଟୋରି ଯୋଉ ଷ୍ଟାର୍ଟ ହଉଛି, ଲଭ୍ ଷ୍ଟୋରି ଷ୍ଟାର୍ଟ ବି ଏତେ ବେକାର ଲଜିକ୍, ଏତେ ମାନେ ସେ ଝିଅକୁ ଦେଖିଲା, କହିଲା ଯେ ତୁ କଣ କରୁ, କୋଉ ଧନ୍ଦା କରୁ? ସେ କହିଲା ମୁଁ ଡ୍ରଗ୍ସ ଧନ୍ଦା କରୁଛି। ସେ କହିଲା ହଁ, ପଟିଗଲି। ତ ସତ କଥା କହିଲେ, ତାପରେ ପଟିଗଲା, ତାପରେ ବାହାଘର ହେଇଗଲା। ହଠାତ୍ କିନି ସବୁ ହେଇଗଲା। ଭାଇ, ଏମିତି କୋଉ ଝିଅକୁ ଆପଣ ମାନେ ପଟେଇ ପାରିବେ? ଯଦି ଗୋଟେ 2 ସେକେଣ୍ଡ ନେବେ, ଥରେ ଦୁଇ ଥର ଦେଖା ଯଦି ଆପଣ ପଟେଇ ଦେବେ ନା, ସେଇଟା ମାନେ ଇଣ୍ଡିଆ ଚେଞ୍ଜ ହେଇଯିବ ଭାଇ, ସମସ୍ତେ ବାହାଘର ହେଇଯିବ ସମସ୍ତଙ୍କର। ଭାଇ, ଏଇଟା କି କଥା? ଗୋଟେ ଇଲଜିକାଲ କଥା ହେଲା। ତାପରେ ସେ ତା ସ୍ୱାମୀ ତା ଆଗରେ ଲୋକମାନଙ୍କୁ ମାରୁଛି, ସିଏ ଅନେଇଛି, ମୂକ ବଧିର ଭଳିଆ ଅନେଇଛି, କିଛି ଜାଣିନି, ପୁରା ଛୋଟ ପିଲାଟା ଭାଇ, କିଛି ଜାଣିନି, ଏମିତି ଅନେଇକି ଠିଆ ହେଇଛି। କିଛି ଡାଇଲଗ ତାକୁ ସେଇଟା ଆମେ ଦିଆହେଇନି, ତାର କିଛି ରିଆକ୍ସନ ନାହିଁ, କିଛି ନାହିଁ। ସୁସ୍ମିତା ଚାଟାର୍ଜୀ ଖାଲି ଠିଆ ହେଇକି ମୂକ ବଧିର ଭଳିଆ ଅନେଇଛି, ଗୋଟେ ପଥର ମୂର୍ତ୍ତି ଭଳିଆ ଠିଆ ହେଇଛି, ଆଉ କିଛି ନାହିଁ। ବହୁତ ବେକାର ଲାଗିଲା ଭାଇ, ଷ୍ଟୋରି ବହୁତ ବେକାର ଲାଗିଲା, ଇଣ୍ଡିଭିଜୁଆଲିଟି ଜମା ହିଁ ନାହିଁ। ସେକେଣ୍ଡ ପାର୍ଟ ଏବେ କରିବ ବୋଧେ ଯାହା ମତେ ଲାଗୁଛି, କାହିଁକିନା ଚେଙ୍ଗିଜ ବର୍ତ୍ତମାନ ବଞ୍ଚିଛି, ମରକୀରେ ଅଛି, ଆଉ ତାର ଯିଏ ମାମା ଯିଏ, ସେ ମାମା ରୋହିତ ରୟ ଯୋଉ ସିଏ ଅଛନ୍ତି ଏବେ, ସିଏ ବସିଛନ୍ତି ତାଙ୍କ ଘରେ, ସେ ରିଟାୟାରମେଣ୍ଟ ହେଇକି ବସିଛନ୍ତି। ତ ଭାଇ, କ'ଣ ଚାଲିଛି? ଫିଲ୍ମରେ ନାଁ ଥିଲା କି ଭିଲେନ, ଫିଲ୍ମରେ ଭିଲେନ କେହି ନାହାନ୍ତି। ଭିଲେନ କିଏ? ତା ନିଜର ମାମୁଁ। ତା ମାମୁଁ ତ ଭିଲେନ ବି ନୁହଁ, ସେ କାହାକୁ ମାନେ କିଛି ଏମିତି ବି କରିନି ଯେମିତି କି ତାର କିଛି ସରିଯାଇଥିବ। ତା ମାମୁଁ ତ ସେ ମାରିବନି। ତାପରେ ଫିଲ୍ମଟା ସେଇଠି ଶେଷ ହେଇଛି। କାହାଣୀରେ ପ୍ଲଟ୍ ହୋଲ୍ସ ପ୍ରବଳ, ଲୁଜ୍ ଏଣ୍ଡସ୍ ପ୍ରବଳ, କାହାଣୀକୁ ଜମା ଟ୍ରଷ୍ଟେଡ୍ ଆପଣ ଭାବିପାରିବେନି। ଯାହା ବି ଆପଣ ଦେଖିଲେ ସବୁ ପେଡ୍ ରିଭ୍ୟୁ ଭାବିପାରିବା। ଫିଲ୍ମଟା ବହୁତ ହି ବେକାର ହେଇଛି। ତ ମୋ ତରଫରୁ ଦେବାକୁ ଚାହିଁବି 2 out of 5। Screen play ଭଲ ଥିଲା, ଡାଇରେକ୍ସନ ଟିକେ ଭଲ ଥିଲା, ତାପରେ କହିବାକୁ ଚାହିଁବି ସିନେମାଟୋଗ୍ରାଫି ଭଲ ଥିଲା, ତ ସବୁ ଜିନିଷ ଏଡିଟିଂ ବି ବହୁତ ହି ଭଲ ଥିଲା। ସେଥିପାଇଁ ମୁଁ ଦେବାକୁ ଚାହିଁବି 2 out of 5। ନହେଲେ ଫିଲ୍ମଟା ବହୁତ ହି ବେକାର ଥିଲା। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରି ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।